ଝାରସୁଗୁଡା ସର୍ବାହଲ ଓଁମ ଶ୍ରୀ ଦୁର୍ଗାପୂଜା କମିଟି ପକ୍ଷରୁ ଆଜି ସର୍ବାହଲ ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବ 47 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ 60 ଫୁଟର ବିରାଟ ରାବଣ ନିର୍ମାଣରେ ଲାଗିଛନ୍ତି କାରିଗର। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ଅଗ୍ନି ସଂଯୋଗ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି।
ବହୁତ ବଡ଼ ଆକାରରେ ହଉଛେ। ଆଉ ଆମର ଗେଷ୍ଟ ଅଛନ୍ ଶ୍ରୀଯୁକ୍ତ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଆସୁଛନ୍ ଆଉ ସେନେ ରାବଣ ପୋଡ଼ା ଆମେ ହାଇସ୍କୁଲ ଫିଲ୍ଡରେ କରାହେବ। ମ୍ୟାକ୍ସିମମ୍ ସରିଗଲାଣି, ରାବଣ ବନା ଚାଲିଛି, ଫାଇନାଲ ପୋଜିସନରେ ଅଛି ରାବଣ କରିବାର। ଆଉ ରାବଣର ହାଇଟ୍ ତ ବହୁତ ଅଛି। ସବୁ ବର୍ଷ ଯେନ୍ତା ହାଇଟ୍ ବାଲା ରାବଣ ଅଛି, ଏ ବର୍ଷ ଆଉ ଟିକେ ବେଶୀ ବଡ଼ ରାବଣ କରାହେଉଛି।
ଟୋଟାଲ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଜାଗାରେ, ସ୍ପେଶାଲି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଏରିଆରେ, ବେଲପାହାଡ଼ ମ୍ୟୁନିସିପାଲିଟି ଏରିଆରେ ଏବଂ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହେଉଛି। ଏକ୍ସାଇଜ୍ ପାଇଁ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ କରାହେଇଛି, ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ହେଡ଼କ୍ୱାର୍ଟର ଡିଏସ୍ପିଜ୍ ମାନଙ୍କୁ ମୋବିଲାଇଜ୍ କରାହେଇଛି। ଟ୍ରାଫିକ୍ ରେଗୁଲେସନ୍, ଫୋର୍ ହ୍ୱିଲରର କଟକଣା ସମସ୍ତକୁ ଦେଖିକି ମୁଁ ଆଶା କରୁଛି କି ପବ୍ଲିକର କୌଣସି ଇନକନଭିନିଏନ୍ସ ହେଉନଥିବ।